ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଯେତିକି ସବୁ OUT 2024 aspirants ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। କ'ଣ ଖୁସିର ଖବର? That is OUT 2024 exam, ଯେଉଁଟାକି ମେ 30 ଆଣ୍ଡ 14ରେ ହେବାର ଥିଲା, ତ ସେଇଟା due to the election and ସେଇଟା ଘୁଞ୍ଚି ଯାଇଛି ବା ଏକ୍ସଟେଣ୍ଡ ହେଇଯାଇଛି। ତ ଏକ୍ସଟେଣ୍ଡର ଡେଟ୍ ତୁମେ ଏଇଠି ଦେଖିପାରୁଥିବ। ଏଇ ନୋଟିସଟା that is OUT ତରଫରୁ 5th ଏପ୍ରିଲରେ ଆସିଛି। ତ ଦେଖାହେଇଛି କି that is OUT UG Common Entrance Examination 2024 will be held on 4 to 6 June. That is ତୁମର ମେ 13ରେ ହେବାର ଥିଲା, that is ଘୁଞ୍ଚିକି that is June 4 and June 6 ହେଇଯାଇଛି। ଆଣ୍ଡ ବଢ଼ିଆ କଥା ହେଲା, instead of 13th and 14th May. And ତୁମମାନେ ଦେଖିପାରୁଥିବ, କମ୍ପ୍ଲିଟଲି ନୋଟିସଟା ପୁରା ପଳେଇ ଆସିଛି। ଆଣ୍ଡ ସେଥିରେ ବି ଯେଉଁମାନଙ୍କର ଫର୍ମ ଏ ଆପ୍ଲିକେସନ୍ର ଡେଟ୍ ଥିଲା ଲାଷ୍ଟ ଡେଟ୍, ତ ସେଇଟା ବି ଏକ୍ସଟେଣ୍ଡେଡ଼ ହେଇଯାଇଛି। That is 15/4 ବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ ମାସର 15 ତାରିଖ ପର୍ଯ୍ୟନ୍ତ ସେମାନେ ଫର୍ମ ଏ ଆପ୍ଲାଏ କରିପାରିବେ, ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ 15 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିଦିଅନ୍ତୁ। ଆଉ ବାକି ରହିଲା, ଦେଖ, ଏଥିରେ ବି ତୁମର ରିଭାଇଜ୍ ଡେଟ୍ ଗୁଡ଼ା ପଳେଇ ଆସିଛି। ଯେମିତିକି ତୁମର 15/4 ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଏର ଫର୍ମ ଆପ୍ଲାଏ କରିବାର। ଦେନ୍ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ 22/5ରେ। ଦେନ୍ ତୁମର ମକ୍ ଟେଷ୍ଟ ବା ତୁମେ ଯେଉଁଠି ଯେମିତି OUT exam ଯେମିତି କରାଯାଏ ବା କେମିତି ତୁମର କୋଶ୍ଚିନ୍ ପାଟର୍ନ ଆସିବ, that is ଫିଜିକ୍ସରେ 66 question, କେମିଷ୍ଟ୍ରିରେ 66 question and mathematics and ବାୟୋଲୋଜିରେ ଯେମିତି 68 କୋଶ୍ଚିନ୍, ତ କମ୍ପ୍ଲିଟଲି 200 କୋଶ୍ଚିନ୍ର କେମିତି ମକ୍ ଟେଷ୍ଟ ଆସିବ, ସେ ପଳେଇ ଆସିବ ତୁମର 22/5ରେ। ଆଣ୍ଡ ତୁମର date of examination, that is 4 to 6 June. ଏଇଟା ହିଁ ତୁମର ପୁରା ନ୍ୟୁ ଅପଡ଼େଟ୍। ଆଣ୍ଡ ତାପରେ ବି ତୁମେ ଦେଖିପାରୁଥିବ ଯେମିତି ତୁମମାନଙ୍କର ଡେଟ୍ ଗୁଡ଼ା ଯେମିତି ସବୁ ଡେଟ୍ ପୁରା ହେଇଯାଇଛି ବା ଏକ୍ଜାମ୍ର ଡେଟ୍ ଯାହା ରିଲିଜ୍ ହେବାର ଥିଲା, ର୍ୟାଙ୍କ କାର୍ଡ଼ ରିଲିଜ୍ ହେବାର ଥିଲା, ତ କମ୍ପ୍ଲିଟଲି ସବୁ ଚେଞ୍ଜ ହେଇଯାଇଛି। ଆଣ୍ଡ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ ସେଇ ସେପ୍ଟେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ବେଳକୁ ତୁମର କ୍ଲାସ୍ ଷ୍ଟାର୍ଟ ହେବ ଆଜ୍ ୟୁଜୁଆଲ୍। ତ ଏଇଟା ହେଉଛି ତାଙ୍କର ନୋଟିଫିକେସନ୍, ଠିକ୍ ଅଛି। ତ ଯେଉଁମାନେ ଭଲସେ ପଢ଼ାପଢ଼ି କରୁଥିଲ, ଆଉ ଟିକେ ଭଲସେ ପଢ଼ାପଢ଼ି କର ଆଣ୍ଡ ପ୍ରପରଲି ରିଭିଜନ୍ କର। ଆଣ୍ଡ ତୁମମାନଙ୍କୁ ଏବେ ସଫିସିଏଣ୍ଟ ଟାଇମ୍ ହେଇଗଲା, ତ ଆମେ ୱାନ୍ ସଟ୍ କମ୍ପ୍ଲିଟଲି ସବୁ ଚାପ୍ଟର ୱାନ୍ ସଟ୍ ଆଣ୍ଡ ସବୁ ଚାପ୍ଟରର 100 100 MCQ ଆମେ ଡିସ୍କସନ୍ କରିବା, both biology and chemistry. And also ତୁମମାନେ ଓନ୍ ଷ୍ଟଡ଼ି ବି କର ଆଣ୍ଡ ଭଲସେ ପଢ଼। Have a nice day and best of luck, and ଆରାମସେ ଏ ଯେଉଁ ଏକ୍ସଟେଣ୍ଡେଡ଼ ଟାଇମ୍କୁ ଭଲସେ ପ୍ରପରଲି ୟୁଟିଲାଇଜ୍ କର, ଠିକ୍ ଅଛି।